ଜାଣିଶୁଣି ଲଗେଇଛନ୍ତି, ମୋ ଜୀବନଟାକୁ ଯେମିତି ଜାଳି ଦେଇଛନ୍ତି। ମୁଁ ସେମିତି ଏ ପରିବାର ଧ୍ୱଂସ ଦେଖି ସାରିଲା ପରେ ଯାଇ ଶାନ୍ତି ପାଇବି।
ଆପଣଙ୍କ ଖୁସି ପାଇଁ ପରିବାରଟାକୁ ମଶାଣି ଭୟରେ ପରିଣତ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଖାଲି ଆପଣଙ୍କର
ନା ସତ ସବୁ ଜୀବନରେ ମାରିଦେବାଠୁ ବଞ୍ଚେଇ ରଖି ମରଣର ସ୍ୱାଦ ଚାଖିବାରେ ବେଶ ଆନନ୍ଦ ଅଛି।
ଏକ୍ଜାକ୍ଟଲି ଅନିତା ଦେବୀ, ଆପଣଙ୍କ ଆଇଡିଆ ମୋ ଆଇଡିଆ ଭିତରେ 100% ସିମିଲାରିଟି। କଂଗ୍ରାଚୁଲେସନ।
ଧନ୍ୟବାଦ। ଖାଲି ମୋ ଭଉଣୀକି ଆପଣଙ୍କ ହାତ ଟେକି ଦେଇ ସାରିଲା ପରେ ଦେଖିବେ, ଦୂରଟା ଆଉ ଟିକେ କମି ଆସିବ।
ଏଟା ଆପଣଙ୍କ ଇଚ୍ଛା ଉପରେ।
ଜଗତସିଂହପୁର ଜିଲ୍ଲାରେ ବେଶୀ କଳାକାର।
ବେଶୀ କଳାକାର।
ବହୁତ କଳାକାର ବାଲେଶ୍ୱରରେ ବି ଅଛନ୍ତି।
ହଁ, କିନ୍ତୁ ମୁଁ ବି ଯାହା ଅନୁଭବ କରୁଛି, ପ୍ରାୟ ଏଠି ସବୁ ଗାଁରେ କଳାକାର ଅଛନ୍ତି।
ହଁ, ନିଶ୍ଚିନ୍ତ ଭାବେ।
ଆମେ ଜାଣିନେ, ଏବେ ଏବେ ଜାଣିବାକୁ ପାଉଛେ ସବୁ ଗାଁରେ କଳାକାର। କାହିଁକିନା ସେତେବେଳେ ଯାତ୍ରା ଅନୁଷ୍ଠାନ କହିଲେ ପ୍ରାୟ ଜଗତସିଂହପୁର ହିଁ ଥିଲା।
ପାର୍ବତୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଆଉ ଭିତରକୁ ଗଲେ ଟିକେ ପୁରୁଣା ଆଡ଼କୁ ଗଲେ ଆମର କ'ଣ
ଯାତ୍ରା ଅନୁଷ୍ଠାନ କହିଲେ ସେତେବେଳେ ଜଗତସିଂହପୁର।
ଜଗତସିଂହପୁର।
ଏବେ ଅବଶ୍ୟ ନାହିଁ, କ'ଣ କରିବା।
କିଛି କଳାକାର ଛାଡ଼ିଦେଲେଣି, ଘରେ ଅଛନ୍ତି। ଆଉ ଅଛନ୍ତି ଯାତ୍ରାରେ କିଛି। ତେଣୁ ବେଶୀ ଟିକେ ଭଲ ଲାଗେ। ଆଉ ଯେହେତୁ ମୁଁ ନିଜେ ଜଣେ ଜଗତସିଂହପୁର ଝିଅ, କଣ ମତେ ବେଶୀ ଖୁସି ଲାଗେ।
ହଁ, ହଉ।
ଜଗତସିଂହପୁର। ଆଉ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ଯାତ୍ରା ଜଗତର ଆଉ ଜଣେ ବର୍ଷିଆନ କଳାକାର, ଯାହାକୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେ ହେଉଛନ୍ତି ଟୁନା ପଣ୍ଡା ବା ଟୁନା ନନା, ଆମମାନଙ୍କର ଟୁନା ନନା। ତାଙ୍କ ଘର ଏଇ ଜଗତସିଂହପୁର ଜିଲ୍ଲାରେ। ତେଣୁ ଯେହେତୁ ଆଜି ତାଙ୍କ ସହିତ ମୋର ସାକ୍ଷାତ ହେଇଛି, ତେଣୁ ଚାହିଁଲି ତାଙ୍କୁ କିଛି ସମୟ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତାଙ୍କ ପରିବାରରେ କେଉଁମାନେ ଅଛନ୍ତି, ତାଙ୍କ ଘରଟା ପ୍ରକୃତରେ କେଉଁଠି, ସେସବୁ ବିଷୟରେ ଜାଣିବା ପାଇଁ ମୁଁ ନନାଙ୍କ ପାଖକୁ ଯାଉଛି ବର୍ତ୍ତମାନ। ନନାଙ୍କ ସହିତ ସାକ୍ଷାତ ହେବ, ନନାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆମେ ସେଇଟା ଭାବୁଥିଲୁ।
ଆଚ୍ଛା, ଏଇଟା ଟୁନାନାଙ୍କ ଘର, ଜଗତସିଂହପୁର ଜିଲ୍ଲା, ରାସ୍ତା କଡ଼ରେ ପୁରା ଘର। ଆଜ୍ଞା, ପ୍ରଣାମ। ଆଜ୍ଞା, ପ୍ରଣାମ ପ୍ରଣାମ। ଓହୋ, ଭଲ ଅଛନ୍ତି?
ହଁ, ଏମିତିଆ କଣ ଆଉ, ଯାହା ୟାକୁ ବହୁତ ଦିନ ତଳେ ଦେଖିଥିଲି।
କୋଉଠି ଦେଖିଥିଲେ?
ସବୁଠି ଦେଖିଛି, ସବୁଠି ଦେଖିଛି।
ଆପଣଙ୍କ ଏରିଆ ଝିଅ ଆଉ ଗାଁ ପାଖ ଆଉ।
ଦେଖୁନ, ମତେ କୋଉ ପଚାରିବା କୋଉଠି।
ନାଇଁ, ମୁଁ କହିଲି କୋଉ ବାଟରେ ଦେଖିଥିଲେ?
ପାଟି ଫାଟି କଣ ଅଛି? ମୋ ଝିଅକୁ ଦେଖିନାହିଁ ଏଇଠି ଆମ ମଜୁରୀ ପାଟି ଦେଖି।
ମଇନା ପାଟି, ଯୋଉ ମଇନାଙ୍କ ପାଟି।
ମଡନ ଅପେରା।
ହଁ, ଆଉ ନନା ଗାଁ ସବୁ।
ମଡର୍ନ ଅପେରା।
ଆମର ଏଇଠି ରିହର୍ସାଲ ହଉଥିଲା ମଡର୍ନ ଅପେରା ପାଖରେ, ପୋଖରୀ ଉପରେ।
ହଁ, ତ ବିଧବା ରୋଲ ଗୋଟେ କରୁଥିଲେ, ଯୋଉଥିରେ ସୁଭାଷ କରୁଥିଲା, ଏଇ ଯୋଉ ନାରାୟଣ ସୁଭାଷ କରୁଥିଲା ଗୋଟେ ରୋଲ, ତ ବିଧବା ଗୋଟେ କରୁଥିଲା।
କରୁଥିଲି।
ମଦର ଗୋଟେ ଗୋଟେ ବିଧବା ରୋଲଟା।
ହଁ, ଗୋଟେ କଣ ସିନ୍ଦୁର ନାଟକ ଭଳିଆ, ମାନେ ସିନ୍ଦୁର ନା ଟାଇପର ଗୋଟେ ନାଟକ ଥିଲା।
ବଢିଆ ରୋଲ। ହଁ, ବଢିଆ ରୋଲ। ହଁ,
ଆମ ସାମ୍ପ ଯୋଉଟା।
ବଢିଆ ନାଟକ।
ହଁ। ଏବେ ଆମେ ଆସି ପହଞ୍ଚିଲୁ ଟୁନା ନାଙ୍କ ଘରେ।
ଇଏ ଗାଁ ଗାଁକା ସବୁ କଳାକାର।
ଆମର ଜଗତସିଂହପୁର ଏରିଆ ଆଉ ଜଗତସିଂହପୁର ଘର ଘରକା କଳାକାର। କଳା ସମସ୍ତଙ୍କ ଦେହରେ ଅଛି। ତେଣୁ କିଛି କଳାକାର ଯାତ୍ରାକୁ ଯାଇକି ବେଶୀ ପରିଚିତ ହେଇଛନ୍ତି, ଆଉ କିଛି କଳାକାର ଗାଁ ଗାଁରେ ରହିଯାଇଛନ୍ତି। କିନ୍ତୁ ଏଇଟା ହେଉଛି ଶାରଳା ମାଙ୍କର ସ୍ଥାନ। ତେଣୁ ଯେହେତୁ ମା ଏଠୁ ଅଛନ୍ତି, ସ୍ୱୟଂ ମା ଅଛନ୍ତି, ଶାରଳା ମା, ତେଣୁ ଏ ଏରିଆର ସବୁ କଳାକାର। ଜଳଖିଆ ଆସିଗଲା, ଦେଖନ୍ତୁ ସିଙ୍ଗଡ଼ା।
ବଡ ସିଙ୍ଗଡ଼ା।
ଏ ଜଗତସିଂହପୁର ସିଙ୍ଗଡ଼ା।
ଆଁ? କଣ ସିଙ୍ଗିଡ଼ା ବି ଜଗତସିଂହପୁର?
ଆଉ ସବୁ ଜଗତସିଂହପୁର ସବୁ। ନା, ଆଉ ଗୋଟେ ନିଅ। ନନା, ଗୋଟେ ନିଅ। ସମସ୍ତେ ଗୋଟେ ଗୋଟେ ନିଅ। ଜଳଖିଆ, ହଁ, ମୁଁ ଖାଇବି। ଜଳଖିଆ ଖାଇଦେଇ ଟିକେ ବସିବା।
ଆଉ ଦିଅନି ମିଠା। ସେ ଖାଇବ। କେତେ ଜଣ? ହଁ, ଥାଉ, ବାସ୍। କିଏ? ମୁଁ ଆଉ ଗୋଟେ ଖାଇବି ଆଉ।
ହେଲା ହେଲା, ଆଉ
ଖୁଆନି। ଏଇଗୁଡ଼ା ମିଠା ମତେ ଆଉ ଖୁଆନି। ଗୋଟେ ଖାଇଲି।
ଖାଇছে ଖାଇছে।
ଖାଇଲି, ଆଉ ଦିଅନି।
କ'ଣ?
ନନା ଏବେ ଘରେ ଅଛନ୍ତି, ଟୁନାନା। ନନା, ଘରେ କାହିଁକି ହଠାତ୍?
ମାୟାନଗରୀ ବନ୍ଦ ହେଇଗଲା ଅଧରୁ, ମାର୍ଚ୍ଚ ଲାଷ୍ଟ ସୁଦ୍ଧା ବନ୍ଦ ହେଇଗଲା ମାୟାନଗରୀ।
ଲାଷ୍ଟକୁ ମାୟାନଗରୀ ଥିଲେ କି?
ହଁ।
ଲାଷ୍ଟ ଟାଇମ୍ ଏଇ ବର୍ଷ।
ଏ ବର୍ଷ। ହଁ, କରୋନା ପରେ ପରେ ଯୁଧିଷ୍ଠିର ନେଇଗଲା ମୋତେ ମାୟାନଗରୀ। ସମସ୍ତଙ୍କର ପଇସା ବାକି ରହିଲା, ସେଇଠୁ ଅଧରୁ ବନ୍ଦ ହେଇଗଲା ନଟପଟି ଆଉ।
ମାୟାନଗରୀ ପୁଣି ଚାଲିଲେ?
ନା, ଆଉ ଚାଲୁନି, ଆଉ ଚାଲୁନି, ବନ୍ଦ ହେଇଗଲା ତ ସେଇଠୁ ଆଉ।
ଆସନ୍ତା କୋଉଠି ଯୋଜନା ଅଛି?
ନା, କିଛି କରିନି, କିଛି କରିନି, ନା, କିଛି ହେଇନି।
ନନାଙ୍କ ସହିତ ସାକ୍ଷାତ ମୋର ପାର୍ବତୀ ଗଣନାଟ୍ୟରେ। ଦୀର୍ଘ 6 ବର୍ଷ ଆମେ ସାଥୀ କାମ କରିଛୁ ନନାଙ୍କ ସହିତ। ନନା ସେତେବେଳେ ପୁରା ସୁପରଷ୍ଟାର ହିରୋ।
ନା।
ହିରୋ, ଭିଲିଆନ ସେତେବେଳେ ଥିଲେ ଆମର ଶରତ ଭାଇ, ମନ୍ଦାକିନୀ ଅପା, ନନା, ଆହୁରି ଏମିତି ଆହୁରି କଳାକାର ଥିଲେ, ଧୀରନା ଥିଲେ।
ମନ୍ଦାକିନୀ
ଆଉ ସବୁ ଲକ୍ଷ୍ମୀଧର ମଉସା ଚାଲିଗଲେଣି, ସିଏ ଥିଲେ, ବୁଧିଆନା ଥିଲେ।
ଲକ୍ଷ୍ମୀଧର, ବୁଧିଆନା, ହଁ। ବୁଧିଆନା। ସବୁ ଭଲ ସବୁ।
ଆମେ ସେତେବେଳେ ନୃତ୍ୟ ଶିଳ୍ପୀ।
ନା ତ, ନା, କାହିଁକି?
ପଛରେ ଆସିଲି ଅବଶ୍ୟ।
ନାଇଁ, କଳା ଥିଲା। ଫାର୍ଷ୍ଟ ଟାଇମ୍ ମନ୍ଦାକିନୀ ଘରେ ଥିଲେ, ଚାନ୍ସ ମିଳିନଥିଲା, ଆଉ ଖାଲି କହିଲେ ଆଉ କଳା ଥିଲା କଳା।
ସେତେବେଳେ ମାନେ ପାର୍ବତୀ କହିଲେ ଲୋକ ବାଟ ଛାଡ଼ି ଦଉଥିଲେ।
ହଁ।
ଦେଢ ଦିନର ସ୍ୱାମୀ।
ହଁ, ମୁଁ ସବୁବେଳେ କହେ, ମୁଁ ସବୁବେଳେ କହେ, ମିଟୁନା, ମିଟୁନା, ଯାତ୍ରା ଦେଖେ, ଯାତ୍ରା ଦେଖେ, ଯାତ୍ରା ଦେଖେ, ସବୁବେଳେ କହେ।
ପାର୍ବତୀ ଗଣନାଟ୍ୟ।
ସେତେବେଳେ ଆମେ ଯାତ୍ରା ଦେଖୁଥିଲୁ।
ଏଇଟା ମତେ କିନ୍ତୁ ଯାତ୍ରା ଦେଖିବା ପାଇଁ ସବୁବେଳେ ସମସ୍ତେ ବେଶୀ ଉତ୍ସାହିତ କରିଦେ, କାଇଁ ବୁଲୁଛୁ, ଯାତ୍ରା ଦେଖ।
ସିନ୍ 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 ଦେଖ।
ସିନ୍
ତୁ କରିବୁ ପରେ ନା ମନ୍ଦାକିନୀ କ'ଣ କରିବ? ମନ୍ଦାକିନୀ ପରେ ତ ତୁ ସବୁ ଯାକ ପଡ଼ିଲା, ବେଦି ଭାଙ୍ଗିଦିନ ମଙ୍ଗନ ଦିନ ସବୁ ପଡ଼ିଲା ତ ମିଟୁନା ସବୁ ଯାକ ଆଉ ହିରୋଇନ୍ ଆଉ।
ଅବଶ୍ୟ ଠିକ, କିନ୍ତୁ ଯାହା ବି ହେଲେ ମୁଁ ସେମାନଙ୍କ ପାଖରେ ସାନ ପିଲା।
ନାଇଁ, ହଁ, ଠାକୁର।
ନାଚୁଥିଲି ସେଠି।
ନାଇଁ, ଅଛି ସେଇଟା ତ, ସେଇଟା ଅଛି ବୋଲି ଆମର ସେଇ ଗୁରୁ ଗୁରୁଜନ ଜ୍ଞାନଟା ଯେଉଁମାନେ ରଖିଛନ୍ତି ଆମକୁ, ସେଦିନ ଆମର ଯେଉଁ ଆତ୍ମବନ୍ଧୁ ରାଉତରାୟଙ୍କ ସ୍ମୃତିରେ ସବୁ କୁହାହେଲା, ସେମାନେ ସେ ମଞ୍ଚ ରଖିଛନ୍ତି ବୋଲି ଆମେ ଏଇ ପର୍ଯ୍ୟନ୍ତ ଟିକେ ଚାଲିଛେ। ଆଉ ତାଙ୍କୁ ଯଦି ମନେ ନ ପକେଇବା କେମିତି ହେବ? ଆମେ ଗଲା ପରେ ପରେ କିଶୋର ସାର୍ ତାଙ୍କ ପୁଅ ନାତି ନେଲେ ଗାମୁଛା, ଯେଉଁ ମାନପତ୍ର ନେଲେ, ସେଇଦିନ ରାତିରେ ଡ୍ରାମା ଦିନ ଗଲେ ରାତିରେ ସାର୍।
କିଶୋର ସାର୍ ଗଲେ।
କିଶୋର ସାର୍, ମୁଁ ଦେଢ଼ ଦିନ ସ୍ୱାମୀ ଫେଲୁ ପ୍ରତାପ ମୋର, ବେଦି ଭାଙ୍ଗିଦିନ ମଙ୍ଗନ ଦିନ ମୋର ଭିଲିଆନ ରାଘବ ରାଜଗୁରୁ ନା ନାଇଁ? ଆଉ କେତେ କେତେ କ'ଣ ତୁମକୁ ବାହା ବୁଲ ମୋର ଫାଦର ରୋଲ୍, ଫାଦର ଭିଲିଆନ କିଶୋର ସାର୍ଙ୍କ ନାଟକ।
ନନା, ସେତେବେଳର ପାର୍ବତୀ ଗଣନାଟ୍ୟର ହିଟ୍ ନାଟକ କ'ଣ ଥିଲା?
ଅଡ଼ୁଆ ସୂତା ପ୍ରଥମ ଡବଲ ରୋଲ୍ ମୋର, ଅଡ଼ୁଆ ସୂତା।
ଅଡ଼ୁଆ ସୂତା।
ଅଡ଼ୁଆ ସୂତା, ଅକ୍ଷୟ ମହାନ୍ତି କାଶ୍ୟପଙ୍କର ଏ ଗୁରୁ। ହଁ ବୋପା, କେମିତି ସେ ନାଟକ ଆମେ ଚାଲିକିରି ଯାଉଥିଲୁ, ଏ ଯେଉଁ ପଟା ଷ୍ଟେଜ୍ ନଥିଲା।
ଓହୋ, ତଳ।
ତଳେ ଚାଲିକିରି ଜାଲି ବନ୍ଧା ହେଉଥିଲା, ଯାଉଥିଲୁ। ଆଉ ଅଡ଼ୁଆ ସୂତା ବହୁତ ହିଟ୍ ସେତେବେଳେ, ପାର୍ଟି ନାଟକ କରିଛି, ନାଁ କରିଛି ବହୁତ, ଏ ହୃଷିକେଶ ଷଡ଼ଙ୍ଗୀ ନାଟକ।
ମୁଁ ଦେଖିବାରେ ନର୍କରୁ ନିର୍ମାଲ୍ୟ।
ନର୍କ ନିର୍ମାଲ୍ୟ, ଦେଢ଼ ଦିନର ସ୍ୱାମୀ, ବାଜିଗଲେ ଦୋଷ ନାହିଁ, ଯେ ଯେ ତମେ ମିଛ କହିଲ, ଆଉ ଏଇ ତ ତାପରେ ଉଡ଼ିଗଲେ ଗେଣ୍ଡାଳିଆ, ଏ ଯେଉଁ ମୋର ଗୋଟେ ଆବସର୍ଡ କ୍ୟାରେକ୍ଟର, ଗୋଟେ ଭଲ ପାଗଳ କ୍ୟାରେକ୍ଟର, ଏମିତିଆ ସବୁ ଆଉ।
ଦେଢ଼ ଦିନର ସ୍ୱାମୀ, ବାଜିଗଲେ ଦୋଷ ନାହିଁ। ବହୁତ ନାଟକ ତ ଆମେ ଦେଖିଛେ, ସବୁ ତ ସୁପର ହିଟ୍ ନାଟକ।
ସବୁ ତ ପାର୍ବତୀର।
କିନ୍ତୁ ଏଇଆ ଦୁଃଖର କଥା, ସେ ନାଟକ ସବୁ ମିଡିଆକୁ ଆସିପାରେନି।
ନା, ସେ ତ ନଥିଲା କିଛି ଆଉ।
ରେକର୍ଡିଂ ହେଇପାରେ।
ନା, ରୂପା କାନା ଫୁଲ ସୁନା ପାଉଁଜ।
ଗୋଟିଏ ନାଟକ ରେକର୍ଡିଂ ହେଇଥିଲା।
ସେଇଟା ହେଇଛି।
ଜେଜେ ନାଟକ ରେକର୍ଡିଂ।
ଜେଜେ ନାଟକ ହେଇଛି ରେକର୍ଡିଂ। ଆଉ ତାପରେ ତ ଆମର ଯିଏ ସମାଜନରେ ଦୁଇ କୂଳେ, ହୃଷିକେଶ ଷଡ଼ଙ୍ଗୀ ଆଉ ଅକ୍ଷୟ ମହାନ୍ତି କାଶ୍ୟପଙ୍କର।
ମିଛ ମୋ ପାଇଁ ମହାପୁଣ୍ୟ।
ହଁ, ସେଇଟା ରେକର୍ଡିଂ ହେଇପାରୁନି କିଛି ଆଉ।
କିଛି ରେକର୍ଡିଂ ସୁପର ହିଟ୍ ନାଟକ।
ନା, କି ନଥିଲା ସେତେବେଳେ ଆଉ। ସବୁ ବଢ଼ିଆ ବଢ଼ିଆ ନାଟକ ସବୁ।
ମାନେ ଏତେ ସୁନ୍ଦର ନାଟକ।
ହଁ।
ସେ ନାଟକ ବର୍ତ୍ତମାନ ଖୋଜିଲେ ମିଳୁନି।
ନା।
ନାଟକ ରେକର୍ଡିଂ ରେକର୍ଡିଂ ହେଇଥିଲେ ଲୋକ ଆଜି ପର୍ଯ୍ୟନ୍ତ ତାକୁ ଭୁଲି
ହଁ, ମନେ ପଡୁନଥିବ। ନାଇଁ, ସେ ନାଟକଟା ମନେ ପଡୁନଥିବ, ଏ ଯୋଉ ପାର୍ଟ ଗୁଡ଼ା।
ହଁ।
ନାଇଁ, ହଁ।
ଏଟା ଆମର ମନେ ପଡୁଛି। ଯୋଉମାନେ ଦେଖିଛନ୍ତି, ଯୋଉ ଦର୍ଶକ, ସେମାନେ ଭୁଲି ପାରୁନାହାନ୍ତି ଆଜି।
ହଁ, କହୁଛନ୍ତି ନା, କହୁଛନ୍ତି ଆମ ଏରିଆ ଲୋକ ତ କହୁଛନ୍ତି ମିଟୁନା ତ ବହୁତ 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 ମାନେ ବହୁତ ସୁନାମ, କାହିଁ ମୁହଁରେ କହିବା କଥା ନୁହଁ ହେଲା କି।
ନା, କଣ ଫାଷ୍ଟ ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟ?
ନା, ମୋର ପ୍ରଥମ ହେଉଛି କାଂସ।
କାଂସ।
କାଂସ ଅପେରା, 1974 ମସିହା ଜୁନ୍ ମାସ, ଗୋବିନ୍ଦ ହିଁ ନେଇଗଲେ ଆମର ଗୋବିନ୍ଦ ଗୋଛାୟତ ସ୍ୱର୍ଗତ ପତିତ ବାପା।
ହଁ ହଁ
ହିରୋ କିଶୋର ସାର୍ଙ୍କ ନାଟକରେ ଯିଏ ହିରୋ, ନିଜ ସ୍ତ୍ରୀ ପର ସ୍ତ୍ରୀ, ସେଇ ନାଟକ ହିରୋ ଯେ ଗୋବିନ୍ଦ ଗୋଛାୟତ, ମରିଗଲେଣି। ସେ ମୋତେ ପ୍ରଥମ ନେଇଗଲେ କାଂସ ପାର୍ଟି 1974 ମସିହା। ଆଉ ସେଇଠୁ ତ କାଂସରୁ ବେଣୀରାମପୁର ଆର୍ତ ସାର୍ଙ୍କ ପାଖରେ ବେଣୀରାମପୁର ରହିଲି। ଆଉ ଟିକେ ଟିକେ ସେ ଛୋଟ ଛୋଟ ସବୁ ରୋଲ୍ ହଉ ହଉ, ମାନେ ଏଇ ଯେଉଁ ବିଷ୍ଣୁପତିଙ୍କ ସାନ ଭାଇ, ଆର୍ତ ସାର୍ଙ୍କ ପୁଅ, ଏମିତିଆ ହଉ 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 ମୁଁ ପାରେନି ପାର୍ଟ। ମୋତେ ସାର୍ ବହୁତ ଶୋଧନ୍ତି ଆର୍ତ ସାର୍। ତାପରେ ହଉ ହଉ ଜନନୀ ନଟ ହେଲା, ଜନନୀ ନଟ।
ହଁ, ଜନନୀ
ଜନ ସେଠି ଟିକେ ମୁଁ ହିରୋ ଚାନ୍ସ ପାଇଲି ସେଇଠି। ସେଇଠି ପାପ ଇଚ୍ଛାପୁର ପାଟିକି ପଳେଇଗଲି, ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର। ଆଉ ଦୁଃଖୀରାମ ସ୍ୱାଇଁ, ସାମଲ ସବୁ ଭାବି ସବୁ ବଡ଼ ବଡ଼ ସବୁ ଡିରେକ୍ଟର ରହିଲେ। ତାପରେ ତ ପାର୍ବତୀ ଆଉ ଏକାଥରେ ମୁଁ ଇଚ୍ଛାପୁର ରହିଥିଲି 7 ବର୍ଷ, ଆଉ ପାର୍ବତୀରେ 19 ବର୍ଷ 20 ବର୍ଷ ଏକାଥରେ ରହିଗଲୁ ଆଉ।
ମାନେ ପାର୍ବତୀ ଗଣନାଟ୍ୟରେ 20 ବର୍ଷ?
20 ବର୍ଷ କେଉଁଠି ଯିବା ହେଇନା, ପଇସା ବଢ଼ା ନାହିଁ, କିଛି ନାହିଁ, ସବୁ ତ ରହିଛି ରହିଛି ଆଉ।
ଯେତିକି କଳାକାର ଥିଲେ ସମସ୍ତେ ବାନ୍ଧି ରହିଛନ୍ତି ପ୍ରାୟ।
ନାଇଁ, 19 ବର୍ଷ 20 ବର୍ଷ ରହିଲାନି ସବୁ।
ହଁ, ସେଇଆ ତ, ସମସ୍ତେ ପ୍ରାୟ ବାନ୍ଧି
ସବୁ ସେଇଠି। ନହେଲେ ନାଟକ କେମିତି ହେଲା କି? ନହେଲେ ଏପଟ ସେପଟ ନାଟକ କୋଉଠି ଭଲ ହେଇଥାନ୍ତା? ପାର୍ବତୀ କୋଉଠି ନାଁ କରିପାରିଥାନ୍ତା? ସବୁ ଯାକ ସେଇ ତୁଷାର ପଣ୍ଡା, ନିତ୍ୟାନନ୍ଦ ପାଢ଼ୀ, ଲକ୍ଷ୍ମୀଧର ମହାରଣା, ବୁଧିଆନା, ଧୀର ମିଶ୍ର, ଦୁଆରୀ ନାୟକ, ଏଇସବୁ ସବୁ ତ ଥିଲେ, ପ୍ରଫୁଲ୍ଲ ନାୟକ ଏସବୁ ଥିଲେ, ପ୍ରଫୁଲ୍ଲ ସ୍ୱାଇଁ ଆମର ସବୁ ତ ଥିଲେ ଏକାଠି ଆଉ। ସଞ୍ଜୁ, ମିଟୁନା ହିରୋଇନ ସବୁ, ଆଉ ରାଧା ଥିଲା, ରାଧା ପଳେଇଲା। ହଁ, ମନ୍ଦାକିନୀ। ଆଗରୁ ଉମାରଥ ହରିଆ, ଚନ୍ଦ୍ରା ଫନ୍ଦ୍ରା ସବୁ ଥିଲେ, ଚନ୍ଦ୍ରା ହରିଆ, ଚନ୍ଦ୍ରା ବିରାଟ ଆର୍ଟିଷ୍ଟ ସେ, ବଢ଼ିଆ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ। ଓଡ଼ିଆ ସୂତ୍ରରେ ଡବଲ ରୋଲ୍ କରୁଥିଲେ, ମୁଁ କରୁଥିଲି ଡବଲ ରୋଲ୍। ଏ ସେତେବେଳେ ସବୁ ଥିଲା।
19 ବର୍ଷ ପାର୍ବତୀ ଗଣନାଟ୍ୟ।
19 ବର୍ଷ।
ତାପରେ କୋଉ ଅନୁଷ୍ଠାନ ଗଲେ?
ତାପରେ ପାର୍ବତୀରୁ ପାର୍ବତୀ ନନିଆକୁ ଟିକେ ହେଇ ଯେଉଁ 2 ଟଙ୍କା ଜଳିଖିଆ ପଇସା ପାଉଥିଲୁ ସେତେବେଳେ। ନନିଆଙ୍କର ମୋର ଟିକେ, ମୁଁ ଟିକେ ନନିଆକୁ ଟିକେ ଭଲ ପାଏ ମୁଁ, କିନ୍ତୁ ନନିଆକୁ କୁହନ୍ତି, ପଣ୍ଡାବାବୁ ତୁମେ କିଛି କୁହ ନା। ମୁଁ 5 ଟଙ୍କା ପାଇଁ କହିଲି, ଏ 5 ଟଙ୍କା ପାଇଁ କହିଲି, ସିଏ ସବୁ କହିଲେ ତୁମର ଆଉ ଚାକିରି ନାହିଁ, ମୋତେ ବିଦା କରିଦେଲେ। ଏ ସେତେବେଳେ କଳିଙ୍ଗରେ ମୁଁ ରହିଗଲି, ମହେନ୍ଦ୍ର ଦାସଙ୍କ ପୋଷ୍ଟରେ କଳିଙ୍ଗରେ ରହିଥିଲି। ତାପରେ ଗୌରୀ ଗଲି ବି ସେ ମହେନ୍ଦ୍ର ଦାସଙ୍କ ପୋଷ୍ଟରେ, ପୁଣି ନନିଆକୁ ନେଇଗଲେ ସେଇ ସବୁ। ଆଉ ଆମେ ତ ଡାଲମା ପରିବାର, ଯେଉଁଠି ଯିବୁ ସବୁ ଜାଗାରେ ପାଠ କରିଦେବା କଥା, ସବୁ ରୋଲ ଜାଣିଛୁ।
ଡାଲମା ତ ସବୁବେଳେ ଯୁଆଡ଼କୁ ଯୋଉ ପଡ଼ିଲେ ଘାଣ୍ଟି ହବା କଥା।
ହଁ, ହେଇଯିବ, କ'ଣ ଅଛି।
ଦେଇକି ବର୍ତ୍ତମାନ ଲାଷ୍ଟକୁ ମାୟାନଗରରେ
ମାୟାନଗର। ହଁ, ଘରେ ଆଉ ଭାଙ୍ଗିଗଲା ପାଟି ଆଉ ବନ୍ଦ ଆଉ।
ଏତେ ବର୍ଷ ଯାତ୍ରା ଜୀବନ ବିତିଗଲାଣି, ଘରେ ସବୁ କିଏ କିଏ ଅଛନ୍ତି?
ମୋ ଏଇ ଯେଉଁ ଭାଇ ଭାଉଜ, ଆମ ବଡ଼ ଭାଇନା ଭାଉଜ ଅଛନ୍ତି ବିରିବାଟିରେ।
ଆଉ ଜଣେ ବଡ଼ ଭାଇ?
ହଁ।
କେତେ ଭାଇ?
ଆମେ 3 ଭାଇ 3 ଭଉଣୀ ଆଉ। ଆଉ ମୋ ସ୍ତ୍ରୀ ତ ଏଇଠି ଅଛି।
ଭଉଣୀ ସବୁ ବାହା ହେଇଯାଇଛନ୍ତି?
ସବୁ ମୋ ଝିଅ ବାହା ହେଇଛନ୍ତି, ପୁଅ ବାହା
ହେଇଛନ୍ତି। ଭାଇ ଅଛନ୍ତି କୋଉଠି? ବିରିବାଟି?
ବଡ଼ ବିରିବାଟିରେ ଭିଏସ୍ରୁ ରିଟାୟାର୍ଡ଼ ହେଇଛନ୍ତି, IPO retired ହେଲେ, ସେ ପେନସନ୍ ପାଉଛନ୍ତି।
ଜଣେ ଭାଇନା
ନା, ହଁ, ସିଏ ରାଜନେତା ବିଜେଡ଼ିର, ଆମ ପ୍ରଶାନ୍ତ ମୁଦୁଲି। ତମ ଗାଁରେ ସବୁ ଜାଣିଛନ୍ତି ନନା ନିତ୍ୟାନନ୍ଦ ପଣ୍ଡା କହିଲେ ଯେ ତମ ଗାଁରେ ସବୁ ଜାଣିଛନ୍ତି ସବୁ। ସିଏ କହିଲେ ନେ, କହିଲେ ତମର ସବୁ ଆମର, ଆମେ ସେ ଜାଣିଛନ୍ତି, ଦେଖନ୍ତି ଯାତ୍ରା ପିଟିକି ଦେଖନ୍ତି, ଯେଉଁଠି ହଉ ଯାତ୍ରା ତାଙ୍କୁ ବର୍ତ୍ତମାନ ଟିକେ।
ନନାଙ୍କ ପୁଅ ଝିଅ କ'ଣ?
ମୋର ହେଉଛନ୍ତି ଗୋଟିଏ ପୁଅ ଗୋଟିଏ ଝିଅ। ନନାଙ୍କର ପୁଅଟିଏ 2 ଝିଅ, ଗୋଟିଏ ପୁଅ 2 ଝିଅ। ସେ ରହୁଛି ପଞ୍ଜାବରେ, ରହୁଛି ଏଲ୍ଆଣ୍ଡଟିରେ ସୁପରଭାଇଜର, ସେ 50-60 ପାଉଛି ସେ ମାସକୁ।
ଆଜ୍ଞା, ତମ ପୁଅ ଝିଅ କ'ଣ କରୁଛନ୍ତି?
ମୋ ପୁଅ ଏଇ ଇଟା ଫ୍ୟାକ୍ଟ୍ରି ଆମର ଏଇଠି ରହିଛି, ବିଜନେସ୍, ଟ୍ରାକ୍ଟର ଫାକ୍ଟର ଅଛି, ସବୁ କରୁଛି ଆଉ।
ଝିଅ ବାହା
ଝିଅ ବାହା ହେଇଯାଇଛି। ଆମ ସନ୍ କ୍ଲିନିକ୍ ଯିଏ, ସନ୍ କ୍ଲିନିକ୍ ଆମର ଜଗତସିଂହପୁର, ପ୍ରତାପ ପୁତ୍ରା ଯେଉଁଠି ବାପୁ ଯେଉଁଠି ଅଛି, ସେ ଯେଉଁ ଆମ ଜୋଇଁ ଯିଏ, ସେ ଜୋଇଁ ଆମର ଚିତ୍ତରଥ। ହଁ, ମହଳ ତାଙ୍କର।
ମହଳ।
ମହଳ ଝିଅ ଘର ଏ ଚାଲିଛି ଆଉ। ଆଉ ପୁଅ ଘର ତ ସିପି ଆଉ ବୋଉ ଘର, ପୁଅ ଶ୍ୱଶୁର ଘର।
ପୁଅ ବି ବାହା ହେଇଯାଇଛି?
ହଁ, ସବୁ ନାତି ନାତୁଣୀ ନାତି ନାତୁଣୀ ସବୁ ହେଇଯାଇଛନ୍ତି।
ବୋହୂ ବି ପଳେଇଛି? ବୋହୂ?
ବହୁତ ବାପା ଯାଇ ଆସିବେ, ରଜକୁ ଆସିବେ।
ଓହୋ, ରଜ ପାଇଁ ଯାଇଛନ୍ତି।
ହଁ।
ପୁଅ ବୋହୂ ଝିଅ ସବୁ ବାହାଘର ସରିଲାଣି, ଝାମେଲା ସରିଗଲାଣି।
ସବୁ ନାଇଁ, ଠାକୁର ଠିକ୍ ଟୁନା 12ଟା 1ଟା ବେଳକୁ, ଠିକ୍ 1ଟା ବେଳକୁ ମୁଁ ଶୋଉଛି, 10ଟା ବେଳକୁ, 1ଟା ବେଳକୁ ନିଦ ଭାଙ୍ଗିଯାଉଛି। କାହିଁକିନା ଆମ ଯେଉଁ ଆମେ ଯେଉଁ ଶୋଇଥିବା ଆମ ପେଣ୍ଟିଂ ହବ ଯିବା 12ଟା ବେଳେ ରେକର୍ଡ଼ ଡାନ୍ସ ପଡ଼ିଥିବା ଯାଏନା 12:30 ବେଳକୁ, ମୁଁ ସେଥିରୁ ନିଦ ଭାଙ୍ଗିଯିବ, ଏଇଆ ହେଉଛି। ତାପରେ ଶୋଇବି, ପୁଣି ଭୋର ଭୋର ନିଦ ଭାଙ୍ଗିଯିବ। ତୁମର କାଲି ନାଚ ହେଉଥାଏ ପୁରା, ତୁମର ବହୁତ ସମୟ ହେଲା ଆଜି କାଲି ନାଚଟା। କାଲି ଯାତ୍ରା ବଢ଼ିଆ ଯାତ୍ରା ହେଇଛି। ଓ ଲୋକ ଯେତେ ଯାଇଥିଲେ ସବୁ ଭୁରି ଭୁରି ପ୍ରଶଂସା।
କେତେ ବର୍ଷ ହେଇଗଲା ଯାତ୍ରା ଜୀବନ?
ମୋର ହେଇଗଲା 74, ମାନେ 49 ବର୍ଷ ହେଇଯିବ ଆଉ, 49 ବର୍ଷ ହେଇଯିବ ଆଉ।
ବୟସ କେତେ ହେଲା?
ବୟସ ମୋତେ ସେ ମୋର 58 ଜନ୍ମ, 65, 65 ମେ, 58 ମେ 65 ଆଉ।
65 ବର୍ଷ, 50 ବର୍ଷ ଯାତ୍ରା ଜଗତରେ ପୁରା ଚାଲିଗଲା।
49 ପୁରା ରାତି ଅନିଦ୍ରା ହେଇଗଲା।
ସେ ଆଉ ରାତି ଅନିଦ୍ରା ହେଇ 50 ବର୍ଷ ଚାଲିଗଲା।
ହଁ, ମୁଁ 16 ବର୍ଷରେ ମାଟ୍ରିକ ଯେତେବେଳେ ଆମ 11।
ମାନେ ଆଉ ଯିବାକୁ ଚାହୁଁଛ ଯାତ୍ରାକୁ ନା ଏଇ ଆଉ ବାକି ତକ ଜୀବନ ଏଠି ଗାଁ ଗଣ୍ଡା ସାଙ୍ଗସାଥି ସହିତ କଟେଇବାକୁ?
ସେ ତ ଚାଲିଛି, ସେ ତ ଚାଲିଛି। ଯେଉଁଠି ମେଳା କି ଖାଇବା ପିଇବା ଯେଉଁଠି ଯାହା ସବୁ ଅଛି ଚାଲିଛି। ମୁଁ ଟିକେ ଟିକେ ଲବି କରିପାରେନି, ଟିକେ ଯାଇକିରି ମୁଁ ଟିକେ କାହାକୁ କହିପାରେନି ନାଇଁ, ସେଇଟା ଏତେ ବର୍ଷ ହେଇଗଲା ତ ଯାତ୍ରା, ଆଉ କେତେ ବର୍ଷ ବଞ୍ଚିବୁ?
ଭାଇ ଯାତ୍ରାକୁ ଯିବାକୁ ପୁଣି ଥରେ ଚାହୁଁଛନ୍ତି, ଘରେ ଅଛନ୍ତି।
ଅଛନ୍ତି ପରା ଯାତ୍ରାରେ, ଚାହୁଁଛନ୍ତି?
ନାଇଁ।
ନାଇଁ, ମୁଁ
ଯେହେତୁ
ମାୟାନଗରୀ ବନ୍ଦ
ବନ୍ଦ ହେଇଗଲା।
ହେଇଯାଇଛନ୍ତି।
ମାନେ ନେକ୍ସଟ ଇୟର ପାଇଁ କଣ୍ଟାକ୍ଟ ହେଇନାହାନ୍ତି।
ନେକ୍ସଟ ପାଇଁ କୋଉଠି କଣ୍ଟାକ୍ଟ ହେଇନାହାନ୍ତି।
ନା।
ତେଣୁ ଟୁନା ନା ବର୍ତ୍ତମାନ ଘରେ ଅଛନ୍ତି। ଯେଉଁମାନେ ଭାଇଙ୍କୁ ଯଦି କୌଣସି ମୋ ବ୍ଲଗ୍ସ ମାଧ୍ୟମରେ କିଏ ମାନେ ଆମ ଯାତ୍ରା ବିଷୟରେ ପରିଚିତ ଯଦି କେହି ଦେଖୁଥାନ୍ତି, ତାହେଲେ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି। ଯେକୌଣସି ହଉ, ଯେଉଁ ଅନୁଷ୍ଠାନ ହଉ, ଭାଇଙ୍କ ସହିତ ତାଙ୍କ ଇଚ୍ଛା ହେଲେ ଯିବେ କି ନ ଯିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ କିନ୍ତୁ ଆପଣମାନେ କଣ୍ଟାକ୍ଟ ଭାଇଙ୍କ ସହିତ କରନ୍ତୁ ଯଦି ଭାଇଙ୍କୁ ଚାହୁଁଛନ୍ତି।
ଆମକୁ କଳାକାର ଜୀବନ, ଆଉ କ'ଣ କରାଯିବ? ମୁଁ ବି ବାପା 3 ଦିନ ପରେ ଜାଣିଲି ଖବର, ମୋ ବାପା ମଲା ପରେ, ମୋ ବାପାଙ୍କର
ମାନେ ମରିବାର 3 ଦିନ ପରେ ଜାଣିଲେ?
3 ଦିନ ପରେ ମୁଁ ଜାଣିଲି ବାପାଙ୍କର।
ସେତେବେଳେ ମୋବାଇଲ ନଥିଲା?
ନା, ଉଦଳା ମୋବାଇଲ ନଥିଲା। ଉଦଳାରେ ମୁଁ ଥିଲି।
କୋଉ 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 ପାର୍ଟିରେ ଥିଲେ?
ଉଦଳା ସରସ୍ୱତୀ ପୂଜା। ମୁଁ ପାର୍ବତୀ ଆସିଲା ଏଠିକି ଆମର, ସେଠୁ ଉଦଳାରୁ ଆସିଲୁ ଆମେ ଏଠିକି, କ'ଣ ସେଟା, ହରିପୁର ନାଚ।
3 ଦିନ ପରେ ଭାଇ ମାନେ ଆପଣ ଖବର ପାଇଲେ? ତ ସବୁ ଖାଇ ଦେଇଥିବେ?
3 ଦିନ ପରେ। ନା, କିଛି ମୁଁ କାର୍ତ୍ତିକ ମାସ ଖାଇନଥିଲି ବା।
ଓହୋ, କାର୍ତ୍ତିକ ମାସ ପଡିଥିଲା।
ହଁ, କାର୍ତ୍ତିକ ମାସ ମୁଁ ଆଇଁଷ ଫାଇଁଷ କିଛି ଖାଉନଥିଲି। 3 ଦିନ ପରେ ଅଢ଼େଇ ଶତ ନାଟକ ଖବର ପାଇଲେ, ମୁଁ ଯାଇ ଆଉ ମୋତେ ନେଇକି ଆସିଲେ ଏଠୁ। ଆଉ ସେଠି ଦୁଃଖ ଭାରି, ଆଉ କିଛି ବୋଉ।
ସେତେବେଳେ ଏଠୁ ଯିବ ଖବର।
ଫୋନ୍ ତ ନଥିଲା ନା, ମୋବାଇଲ କ'ଣ?
ଗୁଣ୍ଡାବାବୁଙ୍କ ପାଖକୁ।
ଗୁଣ୍ଡାବାବୁ କତିକି।
ଗୁଣ୍ଡାବାବୁ ଖବର ଦେବେ।
ନନିବାବୁ କତିକି।
ଭାଇନାଙ୍କ ପାଖକୁ।
ନନିବାବୁ କତିକି।
ମାନେ ଚିଠି ଲୋକ ଯିବେ। ଚିଠି ନେଇକି।
ହଁ, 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 ହଁ।
ନନି ଭାଇନା ନନି ଭାଇନା ଚିଠି ଦ୍ଵାରା ଲୋକ ପଠେଇବେ ଯାତ୍ରା ପାର୍ଟି ପାଖକୁ।
ସମୟ ସୁଯୋଗ ଦେଖିକି କହିବେ।
ସେଠୁ ଚିଠିଟି ଆମ ପାଖରେ ପହଞ୍ଚିଲା ପରେ ଆମେ ଜାଣିବୁ ଯେ ଆମ ଘରେ ଏଇ ଅସୁବିଧା ହେଇଛି, ତେଣୁ ଆପଣମାନେ ତୁରନ୍ତ ଘରକୁ ଆସନ୍ତୁ।
ଏସବୁ ଥିଲା ଆଉ। ଆସିବ। ଆସନ୍ତୁ, ହଁ।
ସେତେବେଳର କଥା ଏମିତି ଥିଲା।
ହଁ, ଆଉ ଏବେ ସିନା ମୋବାଇଲ ହେଇଛି, ହ୍ୟାଲୋ ମିଟୁନା, ଏ ମୋ ଘର ହେଇଛି, ଶୀଘ୍ର ପଳେଇ ହେଇଛି, ଯେମିତି ରତି ଭିଣେଇ କଥା ଇଏ କରିକି ଯାଇ କାମ ଦାମ ହେଲା। ସେତେବେଳେ ବାପା ବେଳେ କିଛି ନଥିଲା।
ନା, ଆମର ସବୁ ଆମେ ଯେତେବେଳେ ମୁଁ ବି ଯେତେବେଳେ ପାର୍ବତୀ ସେତେବେଳେ ଆମର ଏମିତି ଥିଲା।
ନା। ନାଇଁ, ନାଇଁ, ଥିଲା କିଛି। କିଛି ନଥିଲା।
ଯଦି କହିବେ ଏଇଟା ତୁରନ୍ତ ଘଟଣା, ତୁରନ୍ତ ଚିଠିଟା ପହଞ୍ଚିବ, ତାହେଲେ ଗୋଟେ ଦିନ 2 ଦିନ ଭିତରେ ପହଞ୍ଚିବ।
ହଁ ହଁ ହଁ
ଯଦି ଏଇଟା କହିବେ ମାଇନର, ତାହେଲେ ଚିଠି ପଡି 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 4 ଦିନ ପରେ ଆମ ପାଖରେ ପହଞ୍ଚିବ।
ନାଇଁ ଯେ ମେନ୍ ଯଦି କରିଥିବ, ଧର ହିରୋଇନ୍ କି କରିଥିବ, ହିରୋ କରିଥିବ, ସଡନ୍ ଛାଡ଼ିବେନି ନା।
ନା। ଛାଡ଼ିବେନି।
ସେତେବେଳେ ସେ ଥିଲା ସେ।
ତେଣୁ ଚିଠିଟା ପଡି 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 ଯିବ। ଏଇଟା ଆମେ ଭୋଗିଛୁ।
ହଁ, ଭୋଗ ହେଇଛି, ବହୁତ ବହୁତ ଭୋଗ ହେଇଛି।
ସେତେବେଳେ ସମୟ ସେଇଆ ଥିଲା। ଆଉ ଯାହା ହଉ, ଭାଇନାଙ୍କ ସହିତ ଦେଖା ହେଇଗଲା ଆଜି, ଟିକେ କଥା ହେଇଗଲା।
ପ୍ରଭୁ।
ଭାରି ଖୁସି ଲାଗୁଛି।
ନା, ମୁଁ ବି ଚାହିଁଥିଲି।
ମୁଁ ଘରକୁ କେବେ ବି ଆସିନଥିଲି। ଆମ ଘର ଏଇଠି ହେଲେ ବି ମୁଁ ଘରକୁ କେବେ ଆସିନଥିଲି।
ନା। ନା।
ପ୍ରଥମ ଥର ପାଇଁ ଆଜି ଭାଇନା
ନା, ମୁଁ ଯାଇଛି, ଘର ପାଖକୁ ଯାଇଛି। ଘର ଏଇ ଯେଉଁ ମାୟାନଗରୀ ଇଏର ଦେଖା ହେଉଥିଲା ଯେଉଁ ଲୋକ ସବୁ, ମୁଁ ତାକୁ ଦେଖିଛି, ଘରକୁ ଘର ପାଖକୁ ଯାଇଛି।
ହଁ ହଁ ନାଇଁ, ଏଇ ବ୍ଲଗ୍ସ ମାଧ୍ୟମରେ ମୁଁ ତ ସବୁ କଳାକାର ମାନଙ୍କୁ ଏଇ ବ୍ଲଗ୍ସ ମାଧ୍ୟମରେ ଦେଖଉଛି।
ହଁ। ବହୁତ, ବହୁତ। ବହୁତ।
ତା ସହିତ ମୁଁ ବି ବହୁତ କଳାକାର ଭାଇ ନା ଭାଇ ଭଉଣୀଙ୍କ ଘରକୁ ଯାଇନାହିଁ, ସେମାନଙ୍କୁ ଦେଖିନାହିଁ, ମୁଁ ବି ଦେଖୁଛି, ମୋର ବି କିଛି ଲାଭ ହଉଛି।
ନା, ଲାଭ କ'ଣ ସମସ୍ତ ଲାଭ ନାଇଁ ନା।
ସେମାନଙ୍କ ଘର ଦ୍ୱାର ସହିତ ଦେଖୁଛି, ସେମାନଙ୍କ ପରିବାର ସହିତ ମିଶୁଛି, ବାସ୍, ମତେ ଭଲ ଲାଗୁଛି, ଖୁସି ଲାଗୁଛି।
ହଁ, ଠିକ କଥା।
ଯାତ୍ରା ଜଗତ ଜାଣିଛନ୍ତି ଟୁନା ପଣ୍ଡାଙ୍କୁ ବା ଟୁନା ନନାଙ୍କୁ।
ହଁ, ନାଇଁ ଠାକୁର।
ଆଉ ମିଡିଆ ଅବଶ୍ୟ କମ ଥିଲା ସେତେବେଳେ ତଥାପି।
ନାଟକ ରେକର୍ଡିଂ ହେଇଥିଲା ସେତେବେଳେ? ଆପଣଙ୍କ ନାଟକ ରେକର୍ଡିଂ ହେଇଛି?
ଯେ ତ ମିଛ କଲେ ହେଇଛି, ଆଉ ଦେଢ଼ ସେସବୁ ହେଇଛି।
ଜେଜେ ତୁମେ ମିଛ କହିଲ ନାଟକରେ ସନ୍ତୋଷ ଦାସ।
କିଛି ହେଇନି। ମୁଁ ସନ୍ତୋଷ ଦାସ ଭିଲିଆନ କରୁଥିଲି, ଭିଲିଆନ। ଆଉ ତ କିଛି ହେଇନି। ଆଉ ନର୍କ ନିର୍ମାଣରେ ବଢ଼ିଆ ନାଟକ, ବାଜିଗଲ ଦୋଷ ନାହିଁ, ଭଲ ନାଟକ, କିଛି ହେଇନି, ନଥିଲା ସେତେବେଳେ।
ସେ ହେଇନି।
ଗୋଟେ ଅଛି ଜେଜେ ତୁମେ ମିଛ କହିଲ।
ଗୋଟିଏ ନାଟକ ଜେଜେ ତୁମେ ମିଛ କହିଲ ନାଟକ ସୁଟିଂ ହଉଥିଲା।
କେବଳ ହେଇଛି ସେଇଟା। କ୍ୟାସେଟ୍ ଅଛି।
ସେଇଟା ଦେଢ଼ ମାସ ସୁଟିଂ ହେଇଛି।
ଏବେ ଆଉ ନାଟକ ସୁଟିଂ ହେଇନି?
ଏବେ ହେଇଛି ଆମର ସଚିଦାନନ୍ଦରେ ହେଇଛି, ଆଉ ଯେଉଁ ମାୟାନଗରୀ ହେଇଛି।
କି ନାଟକ ମାୟାନଗରୀ?
ଖେଳ ଏ ଯୋଉ ଆମର
ସବୁ ଉପରବାଲାର ଖେଳ।
ସବୁ ଉପର ଖେଳ, ବିନା ଦୋଷରେ ପାଉଛି ଫାଶୀ, ବିନା ଦୋଷରେ ପାଉଛି ଫାଶୀ। ଆମ ବହୁତ ନାଟକ ହେଇଛି, ସଚିଦାନନ୍ଦରେ ହେଇଛି ଚାରିଟା ପାଞ୍ଚଟା ନାଟକ, ନାରୀ ତୋର କେତେ ରୂପ କେତେ କାହାଣୀ।
ନନାଙ୍କ ବିଷୟରେ ତ ଜାଣିଲେ, ତାଙ୍କ ସହିତ ଟିକେ କଥା ହେଲେ ଯାହା ଅଳ୍ପ ବହୁତ। ଏବେ ଟିକେ ଘର ଭିତରକୁ ଯିବା, ଦେଖିବା ଘରେ କିଏ କିଏ ଅଛନ୍ତି।
ଇଏ ହେଉଛନ୍ତି ଟୁନାନାଙ୍କ ବାପା ଆଉ ତାଙ୍କ ମା ନନା। ତମ କିଏ?
ମୋ ବାପା ବୋଉ ଆଉ ମୋ ବାପା ବୋଉ ସିଏ।
ଚନ୍ଦନ।
ସିଏ ସାନ ବାପା, ସାନ ବୋଉ।
ଆଁ?
ସିଏ ଆମ ସାନ ବାପା, ସାନ ବୋଉ।
ଓହୋ।
ସେ ବାପା ବୋଉ।
ଆଁ?
100 ଗୋଟାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ମହାରଥୀ ମୋତେ ଏଇଟା ପ୍ରେଜେଣ୍ଟ କରିଥିଲେ ମୋ ନାଟକର।
ଏଇ ମାନେ ଏଇ ଫଟୋଟା ପ୍ରେଜେଣ୍ଟ କରିଥିଲେ?
ହଁ, ମହାରଥୀ ଗଲାଣି ପ୍ରଭୁ।
ଫିଗରଟା କେମିତି ଦେଖାଯାଉଛି?
ଏଇଟା ଏଇଟା ଓଡ଼ିଶା ଦେଇଥିଲେ, ବାଲେଶ୍ୱରରୁ ଦେଇଥିଲେ ଆଉ ପଞ୍ଚସଖା ଯାତ୍ରା ଏକାଡେମୀ।
ଆଁ?
ଆଉ ସବୁ ଅଛି, ସାର୍ଟିଫିକେଟ୍ ଅଛି, ମୁଁ କିଛି କରୁନି, ତାକୁ ରଖିଛି ଆଉ।
ଏ ଭାଇନାଙ୍କର ଧର୍ମପତ୍ନୀ।
ମୋ ଝିଅ ଦେଖେ ମିଟୁନା ବ୍ଲଗ୍ସ। ଆଉ ମୋ ନାତୁଣୀ ଦେଖେ, ବୋଉର ଝିଅ, ସିଏ ଦେଖେ ମିଟୁନା ବ୍ଲଗ୍ସ। ଏଇ ମୋ ବୋଉ ଆଉ।
ହଁ, ବାପା ବୋଉ।
ଏଇଟା
ଠିକ ଅଛି, ସଂସାର ଗାଡ଼ି ଚାଲିଛି ତ ଆଉ କ'ଣ।
ଠାକୁର।
ଟୁନାନାଙ୍କର ବଡ଼ ଭାଇ ଆଉ ବଡ଼ ଭାଉଜ।
ଟୁନା କେତେ ନମ୍ବର? 3 ନମ୍ବର।
ମୁଁ ସବା ସାନ।
ନନା ସବା ସାନ, ଆଉ ଯୋଉ ବଡ଼ ଭାଇ ଜଣେ ରହୁଛନ୍ତି କଟକରେ ବିରିବାଟି ପାଖରେ, ଆଉ ତାଙ୍କ ତଳେ ଇଏ ଭାଇନା, ଆଉ ତାଙ୍କ ତଳେ ଟୁନାନା ଆଉ।
କଟକରେ ଅଛନ୍ତି।
ଆଉ ସବୁ ତିନି ଭଉଣୀ ଆଉ।
ମୁଁ ତ ତିନି ଭାଇ। ଆଉ ଭଉଣୀ ବି ସବୁ ଏଷ୍ଟାବ୍ଲିଶ, ଭଉଣୀମାନେ ଭଲରେ ଅଛନ୍ତି।
ଛୁଆମାନେ ତ ସବୁ ଭଲରେ ଅଛନ୍ତି।
ଭଲ। ଭଲ।
ଘରେ ପୁରା ଫାଙ୍କା, କେହି ନାହାନ୍ତି।
କେହି ନାହାନ୍ତି, ଆମେ।
ଘରେ ଖାଲି ଦି ଭାଇ ଦି ଭାଉଜ ରହୁଛନ୍ତି ଆଉ।
ତାପରେ ଇଏ ଏବେ ଏଇଥରକ ରହିଯାଇଛି, ଇଏ କ'ଣ ରହେ ଏଠି ପାଟିରେ ଯାଉଥିଲା।
ହଁ, ନନା ବି ରୁହନ୍ତି ନାହିଁ, ପାଟିରେ ରୁହନ୍ତି। ଏଇଥରକ ଯୋଉ ବନ୍ଦ ହେଇଯାଇଛି ରହିଛନ୍ତି। ଏ ଘର ତଥାପି କେତେ ବର୍ଷ ହେଲାଣି? 30-40 ବର୍ଷ ହବନି?
ହଁ, 30-40 ବର୍ଷ।
ଆଉ ସେତେବେଳେ ଏମିତିଆ ଘର ଗୋଟେ କରିବା କ'ଣ ଛୋଟିଆ କଥା?
30-40 ବର୍ଷ ହେଲା।
ଇଏ ଗୋଟେ ପୁର ଘର ଯେମିତି ବୁଲିକି ରହିଛି।
30-40 ବର୍ଷ। ବାରି ବାରି ଯିବା ଟିକେ।
ବାରି ବିରାଟ ବଡ଼ ବାରି।
ବୁଲିବାକୁ ଯିବା।
ହଁ, ଆସନ୍ତୁ ଯିବା। ବିରାଟ ପୋଖରୀ। ହଁ, ବାରି ବିରାଟ, କଦଳୀ ଆମ୍ବ ଭର୍ତ୍ତି ହେଇଛି। ଧୁମ ଆମ୍ବ ମାଙ୍କଡ଼ ଖାଉଛନ୍ତି, ମାଙ୍କଡ଼ ଖାଇ ଗଦା କରୁଛନ୍ତି। ଆଁ, କୋଉଠି ଗଛ? ଏଇ ଯୋଉ ମାଛ ଫାଛ ଚଢା ହେଇଛନ୍ତି, ଜାଲ କଣ ଦିଆହେଇଛି ତାଙ୍କର ସେପଟେ?
ଜାଲ ସେଇଟା ତାଙ୍କର, ଏଇଟା ତାଙ୍କର। ମାଛ ଦାନା ବାଡ଼େ ପକେଇଛି।
ଓହୋ, ମାଛ ଛଡ଼ା ହେଇଛନ୍ତି କି? ଅଳ୍ପ ଅଳ୍ପ ପକାଅ, ଆସିବେ। କି ମାଛ?
ରୋହି ଭାକୁର।
ହେଁ?
ରୋହି ଭାକୁର।
ଏ ଆସିଗଲେ।
ହଁ।
ଏ ମାଛ ଆଇଲେ, ଦାନା ପଡ଼ିଲା ତ ମାଛ ଆସିଲେ ଆଉ।
ହଁ।
ଓ, ସବୁଦିନ ଦାନା ପଡୁଛି?
ହଁ, ଆଉ ସେ ଧରା ହେବା ରଜ ବେଳକୁ ଆଉ।
ବଡ଼ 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 ହେଇଗଲେ କି?
ହଁ, 1.5 କିଲୋ 2 କିଲୋ ଏମିତି ହେଇଗଲାଣି।
ନାଇଁ, ବାଡ଼ିଟା ଟୋଟାଲି ଆପଣଙ୍କର ନାଇଁ?
ହଁ, ଆମର ସେଇଠୁ ଟାୱାର ବସିଛି ତ ଆମ ବାରି।
ଓ, ଯୋଉ ଟାୱାର ବସିଛି?
ହଁ, ସେଇଟା ସେମିତି ବଡ଼ ବାରିଟା ଆମର। ଠାକୁରଙ୍କ ଦୟାରୁ ଚାଲିଛି ତ ବା।
ହଁ, ଏମିତି ଧୂସାନା ଦେଖାଇଥିଲେ।
ଦେଖୁଥିଲି ବା।
ହଁ, କହିଲେ ମୋ ଗୋଡ଼ ଯଦି ଭଲ ହେଇଯାଏ, ମୁଁ ଟିକେ ଯଦି ଖାଲି ମଞ୍ଚକୁ ଉଠିଲା ବେଳେ ସକ୍ଷମ ମୋର ହେଇଯାଏ, ତାହେଲେ ମୁଁ ଯେମିତି ହଉ ପାଟିକି ଆସିବି।
ପଣ୍ଡା ପୁରା ଦୋସ୍ତିପୁର ଲୋକ ସିଏ। ଦୋସା ପଣ୍ଡା ମୋର ବାବା, କାହିଁ ପଡ଼ିବି, ବଢ଼ିଆ ଲୋକ ସିଏ। ଆମେ ସାଙ୍ଗ ହେଇକି ରହିଥିଲୁ। ଦେଢ଼ ସ୍ୱାମୀ ଶ୍ରୀଧର ସବୁ ମରିଗଲେଣି। ଦୁସା ପଣ୍ଡା ବଢ଼ିଆ ଲୋକ। ମୁଁ ସେ ବ୍ଲଗ୍ସଟା ଦେଖୁଥିଲି, ଭାରି ଭଲ ଲାଗୁଥିଲା। ତାପରେ ବର୍ତ୍ତମାନ ଫାଦର ଆର୍ଟିଷ୍ଟ ବହୁତ ହେଇଗଲେଣି, ହିରୋ ହିରୋଇନ୍ କମ୍। ତମର ସବୁ ଚାନ୍ସ ଅଛି, ଆମର ବର୍ତ୍ତମାନ ଚାନ୍ସ ହେବା ପାଇଁ ଆମକୁ କେଉଁଠି ଗୋଟେ ନାଗିବାକୁ ପଡ଼ିବ। ଏ ପ୍ରକୃତ କଥା। କେତେଟା ଫାଦର ରଖିବ ଯେ ଗୋଟେ ମାଲିକ? କେତେଟା ଫାଦର ରଖିବେ? ହେଇଗଲାଣି ବହୁତ ତ ଚାଲିଛି, ଯାହା ଠାକୁରଙ୍କ ଦୟା ଥବ ଆଉ।
ତେଣୁ ନନାଙ୍କ ସହିତ ସାକ୍ଷାତ ହେଲେ, ତାଙ୍କ ବିଷୟରେ କିଛି ଜାଣିଲେ। ସମସ୍ତେ ତ ପ୍ରାୟ ଜାଣିଛନ୍ତି, ଆଉ କଳାକାରଙ୍କ ବିଷୟରେ କ'ଣ କହିବି। ନନା ଆସନ୍ତାକୁ କେଉଁଠି ଯାଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ସେ ଟିକେ ଦୁଃଖିତ। ଯେହେତୁ କଳାକାର, ସେ ଚାହୁଁଛନ୍ତି ସବୁବେଳେ ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥାଉ, ସେ ଏମିତି ରୁହନ୍ତୁ। ତେଣୁ ଆଉ ଆଜିର ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ।
ଠାକୁରଙ୍କ ଇଚ୍ଛା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।